ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଖୁସି ଖବର। କେମିତି ଆପ୍ଲାଏ କରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା? କ'ଣ କ'ଣ ରହିଛି ଏହାର ଆବେଦନ ପ୍ରକ୍ରିୟା? ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ? କେମିତି ଆପ୍ଲାଏ ହେବ ତାହାର ବିବରଣୀ। ପ୍ରଥମ ପର୍ଯ୍ୟାୟରେ ନିଜେ ନିଜେ ଆପ୍ଲାଏ କରିପାରିବେ ନିଜର ସ୍ୱପ୍ନର ଘର। ସ୍ମାର୍ଟଫୋନ୍ କିମ୍ବା ସିଷ୍ଟମରେ ପଞ୍ଜୀକୃତ ହେବା ପରେ ସ୍ପଟକୁ ଯିବେ ଫିଲ୍ଡ ନୌକରି ଟିମ୍। ଗରିବ, ଅବହେଳିତ, ନିଷ୍ପେଷିତ ଲୋକଙ୍କୁ ସାହାଯ୍ୟ ଯୋଗାଇବେ ବ୍ଲକ କର୍ତ୍ତୃପକ୍ଷ। ଯୋଗ୍ୟ ବିବେଚିତ ପରିବାରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭେଟି। ସମସ୍ତଙ୍କୁ ସ୍ୱାଧୀନତା ଦେବାକୁ ସରକାରଙ୍କ ଏହି ବଡ଼ ଆହ୍ୱାନ। ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ ରିପୋର୍ଟ। କୋରେଇ ବ୍ଲକର 28 ପଞ୍ଚାୟତ ଓ ରସୁଲପୁର 9 ପଞ୍ଚାୟତରେ ଏହା ବିଷୟରେ ହିତାଧିକାରୀଙ୍କ ପାଇଁ ସୂଚନା ଦେଇଛନ୍ତି କୋରେଇ ବିଡିଓ ଅବନୀକାନ୍ତ ସାହୁ। ତେବେ ଶୁଣନ୍ତୁ କ'ଣ ରହିଛି ଏହାର ଡକ୍ୟୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟା, କିପରି କରିବେ ଆବେଦନ, ତାହା ପୁଣି ନିଜ ମାଧ୍ୟମରେ ସହଯୋଗର ହାତ ବଢ଼ାଇବେ ପଞ୍ଚାୟତ ତଥା ବ୍ଲକ କର୍ତ୍ତୃପକ୍ଷ। ଦରଦାମ ବୃଦ୍ଧି ହେତୁ 1 ଲକ୍ଷ 30 ନୁହେଁ, 2 ଲକ୍ଷକୁ ବଢ଼ିପାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମୂଲ୍ୟ।
ନାଇଁ, ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ସରକାର ବର୍ତ୍ତମାନ ଘର ଯୋଗାଇବା ପାଇଁ ଯାଉଛନ୍ତି। ତାର ପ୍ରଥମ ସୋପାନରେ ଆମର ଘରର ଗୋଟେ ସର୍ଭେ ସିଷ୍ଟମ ଅଛି, କରାହଉଛି, ଯୋଉଟାକି ଗୋଟେ ହିତାଧିକାରୀ ନିଜେ କରିପାରିବ କିମ୍ବା ଯଦି ସେ ନିଜେ ନ କରିପାରୁଛନ୍ତି, ତାହେଲେ ବ୍ଲକ ଆଉ ଜିପିର ଯୋଉ ଷ୍ଟାଫ୍ସ ମାନେ ଅଛନ୍ତି, ଜେଇ, ପିଓ, ଏଡିଓ, ଯୋଉ ଟ୍ରାଙ୍ଗୁଲାର କମିଟି ଆଣ୍ଡ ଅଦର୍ସ ଅଛନ୍ତି, ସେମାନେ ସେ ସର୍ଭେଟାରେ ସେ ତାଙ୍କୁ ସାମିଲ କରେଇ ପାରିବେ। ବର୍ତ୍ତମାନ ଯଦି ଗୋଟେ ହିତାଧିକାରୀ ନିଜକୁ ନିଜେ ଯୋଗ୍ୟ ବୋଲି ଭାବୁଛି, ସେ ଘର ପାଇବା ପାଇଁ ଯୋଗ୍ୟ ବୋଲି ନିଜକୁ ଫିଲ୍ କରୁଛି, ତାହେଲେ ସେଇ ସର୍ଭେରେ ସେ ଯୋଗଦାନ କରୁ ଆଉ ସେ ସର୍ଭେରେ ଏଣ୍ଟ୍ରି କରିଦଉ। ତା ପାଇଁ ଗୋଟେ ସ୍ମାର୍ଟଫୋନ୍ ଆଉ ଆଣ୍ଡ୍ରଏଡ ସିଷ୍ଟମ ଦରକାର, ଯୋଉଥିରେ କି ଆପଣ ନିଜେ ନିଜକୁ ପଞ୍ଜୀକୃତ କରିପାରିବେ। ଥରେ ପଞ୍ଜୀକୃତ କଲା ପରେ ସରକାର ତାଙ୍କର ଫିଲ୍ଡ ଇନକ୍ୱାରି ଟିମକୁ ପଠେଇ ଦେଖିବେ ଯେ ଲୋକଟି ଯୋଗ୍ୟ କି ଅଯୋଗ୍ୟ। ଯଦି ଯୋଗ୍ୟ ଥିବ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଗୋଟେ ଘର ପ୍ରଦାନ କରିବେ। ଏଥିରେ ଗୋଟେ ଆଡଭାଣ୍ଟେଜ ହେଉଛି, ଆଗରୁ ହଉଥିଲା ଆପଣଙ୍କର ଅଫିସର୍ସ ମାନେ ବା ଷ୍ଟାଫ ମାନେ ଯାଇକି ଇନକ୍ୱାରି କରୁଥିଲେ ଆଉ କିଛି ଲୋକ ରହିଯାଉଥିଲେ। କିନ୍ତୁ ଏବେ ତ ଲୋକଙ୍କୁ ନିଜକୁ ସ୍ୱାଧୀନତା ଦିଆଗଲା, ସେ ନିଜେ ହିଁ ସେଥିରେ ପଞ୍ଜୀକରଣ କରିପାରିବ। ତେଣୁ ଆଉ ସେ ପରେ କହିପାରିବନି ଯେ ନାଇଁ ଆଜ୍ଞା, ମୁଁ ଜାଣିନଥିଲି କି ମୋତେ ଘର ଦିଆଯାଉଛି ବୋଲି ମୋତେ କିଛି ଖବର ନଥିଲା, ମୁଁ ରହିଗଲି। ତ ମେ ବି ପରେ ତାକୁ ସରକାର ଯଦି ସେ ଯୋଗ୍ୟ ନୁହେଁ କାଟି ଦେଇପାରନ୍ତି, ଆଉ ଯୋଗ୍ୟ ଅଛି ଦେଇପାରନ୍ତି। କିନ୍ତୁ ଲୋକ ତ ନିଜକୁ ନିଜେ ଯୋଗ୍ୟ କରିକି ସର୍ଭେରେ ଆପ୍ଲାଏ କରିପାରିବ ନା। ତ ସେଇଟା ଗୋଟେ ଭଲ ସୁବିଧା। ସରକାର ତାଙ୍କର ବ୍ୟବସ୍ଥା କରୁଛନ୍ତି, ବଟ୍ ଯେହେତୁ ତାର କିଛି ଏସଓପି ଆଉ ଗାଇଡଲାଇନ ଆସିନି, ତା ଉପରେ କମେଣ୍ଟସ ଦେବାଟା ଠିକ ହବନି। କିନ୍ତୁ ଯେମିତି ଦରଦାମ ବୃଦ୍ଧି ହଉଛି ଆଉ ଘରଟା ଗୋଟେ 15,000ରୁ ନେଇକି 1,30,000 ପର୍ଯ୍ୟନ୍ତ ପହଞ୍ଚିଲାଣି, ତ ଭବିଷ୍ୟତରେ ସେଇଟା ବଢିପାରେ।
ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।